ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ରହୁଥିବା ଏକ 80 ବର୍ଷର ବୃଦ୍ଧା ପଦ୍ମିନୀ ଗୌଡ଼। ନା ଅଛି ଘର ନା ପରିବାର। ଦୀର୍ଘ ଦିନ ହେବ ସ୍ୱାମୀଙ୍କ ଦେହାନ୍ତ ପରେ ଏକୁଟିଆ ହୋଇଯାଇଛି ପଦ୍ମିନୀ। ତିନୋଟି ପୁଅ ଥିଲେ ମଧ୍ୟ ମାଆଙ୍କୁ ଦୂରେଇ ରଖିଥିବା କଥା କହିଲେ ପଦ୍ମିନୀ।
ମୁଁ ଘର ବାନ୍ଧିବି, ସରକାର ମୋତେ ଘର ଦବ, ମୁଇଁ ଘର ବାନ୍ଧିକି ରହିବି। ମୁଇଁ ତମକୁ ସ୍ୱୀକାର କରୁଛି।
ସରକାରୀସ୍ତରରୁ ଆବାସିକ ଯୋଜନାରେ ଘରଟିଏ ବି ମିଳିଲା ନାହିଁ। ବହୁବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା କଥା କହିଛନ୍ତି ପଦ୍ମିନୀ। ବର୍ତ୍ତମାନର ସରପଞ୍ଚ ଶ୍ରୀ ତେଜେଶ୍ୱର ରାଓ ତାଙ୍କର ସମସ୍ୟା ନେଇ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରି ସମସ୍ତ ସୁବିଧା ଦେବେ ବୋଲି ଜଣାଇଛନ୍ତି।
ରାଜ୍ୟ ସରକାର ଆନ୍ତର୍ଜାତିକ ଘର ଦେବ ବୋଲିକି ସବୁ ଗାଁରେ ଏମିତି ନିରୀହ ଲୋକ ଦେବା ପାଇଁ ସରକାର ଘୋଷଣା କରୁଛି ସିନା, ପ୍ରଶାସନ ଦୃଷ୍ଟି ଦେଇକି ଏମିତି ବୁଢ଼ୀ ବୁଢ଼ୀ ଲୋକ, ନିରୀହ ଲୋକ ଦେଖି ଘର ଦୟା କରିକି ରାଜ୍ୟ ସରକାର ଏମିତି ବୁଢ଼ୀ କୋଉଠି ଦେବ କହୁଛନ୍ତି। ଏମିତି ନିରୀହ ଲୋକ ଆମର ସବୁ ସାରା ପଞ୍ଚାୟତରେ ବୁଲିକି ଏମିତି ନିରୀହ ଲୋକ ଘର ଦେବ ବୋଲିକି। ତାପରେ ମୁଁ ଇଏ ଆଙ୍କ ତରଫରୁ, ମୋ ତରଫରୁ ସରକାରକୁ, ତାପରେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଘର ଦେଲା ବୋଲିକି। ମୋ ନମସ୍କାର।